ସମୟ ସ୍ୱଳ୍ପରେ ବାବା, ସମୟକୁ ସଦା ସର୍ବଦା ଆଖି ଆଗରେ ରଖି ଆମେ ନୃତ୍ୟ ଗୀତରେ ପରିବେଷଣ କରିବା ଆମର କର୍ତ୍ତବ୍ୟ ବାବା। ବର୍ତ୍ତମାନ ଏ ଗ୍ରାମରେ ଯେତେବେଳେ 2 ବର୍ଷ ପୂର୍ବରୁ ପଦାର୍ପଣ କରିଥିଲି, ସେତେବେଳେ ଜନସମାହ ପରିପୂର୍ଣ୍ଣ ଥିଲେ ରେ ବାବା। କିନ୍ତୁ କୈବର୍ତ୍ତକୁ ଆଜି ଯେତେବେଳେ ଗ୍ରାମରେ ପ୍ରବେଶ କରିଛି, ଜନସମାଜ ପୁରା ଶୂନ୍ୟ। କାହିଁକି ନା ପ୍ରତି ବର୍ଷକୁ ବର୍ଷ ରାଜନୀତିର ପ୍ରବାହ ପଡ଼େ ରେ ବାବା। କିଛି ଜନସମାଜଙ୍କର ପ୍ରତିବାଦ ଥିବା ଭିତରେ ଏ ଜନସମାଜ ନାହିଁ। କିନ୍ତୁ କୈବର୍ତ୍ତକ ଯମୁନାରେ ପ୍ରବେଶ କରିଛି ମାନେ ନିଶ୍ଚିନ୍ତ ତାର ଜୀବିକା ପ୍ରବାହ କରିବ ରେ ବାବା। ଦେଖିବା ଟିକେ ଜୀବିକା ପ୍ରବାହ କରିବା, ଦେଖିବା। ମୋର ଯେତେବେଳେ ପୂର୍ବ ଜନ୍ମ ଥିଲା, ନୀତି ଘାଟ କରୁଥିଲି ଠେଲା ପେଲା। ମୋର ଯେତେବେଳେ ପୂର୍ବ ଜନ୍ମ ଥିଲା, ନୀତି ଘାଟ କରୁଥିଲି ଠେଲା ପେଲା। ଆଉ ଯେତେବେଳେ ଆସିଗଲି ଠେଲା ପେଲା ଛାଡ଼ିଦେଲି, ଯେତେବେଳେ ଆସିଗଲି ଠେଲା ପେଲା ଛାଡ଼ିଦେଲି, ମୋର ଚେଙ୍ଗ ଧରା ଭୁଲ ହେଇଗଲା, ଗଲା ରେ ଗଲା, ଚେଙ୍ଗ ଧରା ଭୁଲ ହେଇଗଲା। 3 ବର୍ଷ ହେଇଗଲା। 2 ବର୍ଷ ପୂର୍ବରୁ ଯେତେବେଳେ ଆସିଥିଲେ, ଯାହାହେଲେ ଟିକେ ଛୋଟିଆ ଥିଲେ ନା। ଆଉ ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ, ପର ଝିଅ ବୋହୂ ଯାହାକୁ ଦେଖେ କରୁଥାଏ ହାଲୋ ହାଏ। ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ, ପର ଝିଅ ବୋହୂ ଯାହାକୁ ଦେଖିଲେ କରୁଥାଏ ହାଲୋ ହାଏ। ମୋର ଯେତେବେଳେ ଯୁବା ବେଳ ଥିଲା, ନୀତି ଘାଟ କରୁଥିଲି ଠେଲା ପେଲା। ଯେତେବେଳେ ବୟସ ହେଲା ଠେଲା ପେଲା ଛାଡ଼ିଦେଲେ, ଯେତେବେଳେ ବୟସ ହେଲା ଠେଲା ପେଲା ଛାଡ଼ିଦେଲା, ମୋର କେରାଣ୍ଡି ଧରା ଫୁଲ ହେଇଗଲା, ଗଲା ରେ ଗଲା, ଠେଲା ଧରା ଫୁଲ ହେଇଗଲା। ଏ ବାବା, ଏ ଭାଇ ଜଣକ ଉଠିଆଲେ, କହିଲେ ମୂର୍ଖ ମଣିଷ ଗୁରା ସବୁ କୋଉଠି ଥିଲେ? ସବୁ ତମ କନ୍ଦି ଭିତରେ ଥିଲେ। କଣ ପାଇଁ କିରେ? କହିଲା ଶାସ୍ତ୍ର କହିଲା, ବୃଦ୍ଧ ପିତାମାତା, ଗୁରୁ ଗୁରୁଜନ, ଏ ନାରୀ ସମାଜ, ଜ୍ୟେଷ୍ଠ ଭ୍ରାତା ମାନଙ୍କୁ ସମ୍ମାନ କରିବା ମଣିଷର କର୍ତ୍ତବ୍ୟ। କିନ୍ତୁ କଳି ଯୁଗରେ ତମ ଭଳିଆ ଯେତେ ସବୁ ଥିବେ, ଟିକେ ରୁହ, କଳି ଯୁଗରେ ତମ ଭଳିଆ ଯେତେ ସବୁ ଥିବେ, ଇଏ ଗଛରେ ପାଣି ଦେଲେ ଉପରେ ପାଇବନି କି ତଳକୁ ପାଇବନି, ତମ ଭଳିଆ ଲୋକ ଯେତେ ଥିବେ। ବାବା, ଏଇଭଳିଆ ମୂର୍ଖ ମଣିଷ ସମାଜରେ ଥିଲେ। ମୁଁ ଗୀତଟା ଗାଇଲି କଣ? ଏ ବୃଦ୍ଧ ପିତାମାତା କଳି ଯୁଗରେ ବର୍ତ୍ତମାନ କେତେ ବଡ ହୀନସ୍ତା, ଜନ୍ମ ଦବାଟା ବୋଧେ ତାଙ୍କର ଦୋଷ ହେଲା। ତେଣୁ ଏ ପିଲାମାନେ ଆଜିକାଲି ବୁଝିପାରୁନାହାନ୍ତି ବାପା ମାଙ୍କର କର୍ତ୍ତବ୍ୟକୁ। ବାପା ମା କେତେ କଷ୍ଟ ସହ୍ୟ କରି ତୁମମାନଙ୍କୁ ସଂସାରକୁ ଯେତେବେଳେ ଆଣିଛନ୍ତି, ତମେ ନିଶ୍ଚିତ ବାପା ମାଙ୍କର ସେବା କରିବା ତମର କର୍ତ୍ତବ୍ୟ। କିନ୍ତୁ ଆଜିକାଲି ସମାଜରେ ଯେତେ ସବୁ ଜନସମାଜ ଅଛ, ଯେତେ ସବୁ ଯୁବା ମାନେ ଅଛ, ନାରୀଟିଏ ପାଇଲା କଣ, ବିବାହ କରିଦେଲା କଣ, ନାରୀ କଥାରେ ପଡି ବାପା ମାଙ୍କୁ ଅଣଆଦର କର, ଶାଶୁ ଶ୍ୱଶୁରକୁ ସବୁ ବାପା ଡାକ। ତମ ଭଳିଆ ଲୋକ ଯେତେ ସବୁ, ତମେ ସବୁ ବାପା ମାଙ୍କୁ ଛାଡି ଦେଇକିରି ଶାଶୁ ଶ୍ୱଶୁରକୁ ବାପା ଡାକିବା ତୁମର କର୍ତ୍ତବ୍ୟ, ମାନେ ପର ମାକୁ ବା ଡାକିବା ତୁମର କେଡ଼େ ସୌଭାଗ୍ୟ। କଣ ଭାଇ, ଟୋପିଟା ଖୋଲିକିରି ତାଳି ଟିକେ ମାରିଲେ ଭଲ ଲାଗିତା। ଯାହା ହଉ ଭାଇ, ଯେହେତୁ ବୁଝିପାରିଛ ମୂର୍ଖ ମଣିଷର କର୍ତ୍ତବ୍ୟ, ତମକୁ ଧନ୍ୟବାଦ। আমার ସାଥେ ସଦା ଥିମୁ ଯମୁନା।
ପନସ ଅଠାରେ। ଓନା ଓହରେ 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 ଓହରେ, ଆରେ ଓହରେ ଓହରେ ଓହରେ, ଫଟା ଦେଖି ଦେଇଛି ଅଠାରେ। ଆମର ସାଥେ ସଦା ଥିବୁ ଯମୁନା ପଠାରେ, ଆମର ସାଥେ ସଦା ଥିବୁ ଯମୁନା ପଠାରେ। ଓହରେ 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 ଓହରେ, ମାରିଛେ ମୁଇଁ ପଣସ ଅଠାରେ। ପାନି ପଶି ଯିମା ଦେଖି ତୋହରି ଖଟାରେ, ପାନି ପଶି ଯିମା ଦେଖି ତୋହରି ଖଟାରେ। ଓହରେ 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 ଓହରେ, ପାନି ପଶି ଯିମା ଖଟାରେ। ଓହରେ ଓହରେ, ଆରେ ଓହରେ ଓହରେ, ଫଟା ଦେଖି ଦେଇଛି ଅଠାରେ। ମାଲୋ ବାସଲି ମା, ତୋ ପାଦ ତଳେ କୈବର୍ତ୍ତ ବିନମ୍ର ପ୍ରାର୍ଥନା ହେଉଛି ଲୋ ମା, ତୁ ନିଶ୍ଚିତ ଭାବରେ ସାହା ହେବୁ ଲୋ ମା। ତୁ ନ ରଖିଲେ କିଏ ବା ରଖିବ କହି? ତୋ କାନି ପରତ ପରା ବଡ଼ ଆଶ୍ରୟ ଲୋ ମା, ତୁ ନିଶ୍ଚିତ ଭାବରେ ସାହା ହେବୁ ଲୋ ମା, ତୁ ନିଶ୍ଚିତ ଭାବରେ ସାହା ହେବୁ। ଆଉ ମା ଲୋ ମା, ମୋର ବାସଲି ମା, ଅନା ଡାକୁଛେ କୈବର୍ତ୍ତ ଛୁଆ। କିଲୋ ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, କିଲୋ ମା ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଅନା ଚାଲିବ ଗଗରା ନା ମାଲୋ ମା ବାସଲି ମା, ଡାକୁଛେ କୈବର୍ତ୍ତ ଛୁଆ। ମାଲୋ ମା ବାସଲି ମା, ଡାକୁଛେ କୈବର୍ତ୍ତ ଛୁଆ। ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଚାଲିବ ଜଗରେ ନା ବାସଲି ମା, ଡାକୁଛେ କୈବର୍ତ୍ତ ଛୁଆ। ଲୋ ମା ମୋର ବାସଲି ମା, ଅନା ଡାକୁଛେ କୈବର୍ତ୍ତ ଛୁଆ। ଏ ବାବା, ସମୟ ସ୍ୱଳ୍ପ, ସମୟର ଘଣ୍ଟି ବାଜିଗଲା ରେ ବାବା। ଦେଖିବା ଟିକେ ସେକୂଳରେ କିଏ କୁଆଡେ ଡାକ ଦେଉଥିଲେ। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ କରିବା ମୋର କର୍ତ୍ତବ୍ୟ, କର୍ମମୟ ଜଞ୍ଜାଳକୁ ଆସିଛେ ମାନେ ନିଶ୍ଚିତ ଭାବରେ କର୍ମ କରିବାରେ ବାବା। ଚଲା ଟିକେ ସେକୂଳକୁ ଲକ୍ଷ୍ୟ କରିବା, ତାପରେ କର୍ମ କରିବା। ଚାଲ। କିଲୋ ମୋ ଘାଟରେ କିଏ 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 ରଖିବୁ ନାଇଁ? ତୁଇ ନ ରଖିଲେ ମୁଁ ରଖିନେବି ଆଉ କଣ? କିରେ ତୁଇ ନ ରଖିଲେ ନାଇଁ ମୁଁ ରଖିବି ଆଉ କଣ? ତୁଇ ଡାଲମାକୁ ଖାଇବୁ ନାଇଁ? ତୁ ଭାବୁଛୁ ଚିକେନ ମଟନ ଖାଇଲେ ତୋର ଭିଟାମିନ, ଡାଲମାରେ ବେଶୀ ଭିଟାମିନ। ବୁଢା ହେଲେ ବି ଆଜି କିନ୍ତୁ ଯୁବା ଅବସ୍ଥା ଫେରି ପାଇଛି ନା, ଡାଲମାକୁ ରଖିମି। ଚଲା ଟିକେ ଦେଖମା।
ଚକଚକିଆ ଧଳା। ହଁ, କିଲୋ ଇସିଆ ସେ ବଗଲେ ବାଜିବ କିରା କିଲୋ ସମୟ କେ ଆସେ। ଅନା ଉଷୁମ ଛାଡି ଆସିଛ ଏଠି ଗରମ ଖୋଜୁଛ କହ ନା ଯାହା ହେଇଛ। ଉଷୁମ ଛାଡି ଆସିଛ ଏଠି ଗରମ ଖୋଜୁଛ କହ ନା ଯାହା ହେଇଛ। ଆଜି ଉଠାଇ ପେଲିବି କାତ ହେବ ଘୁଳଘୁଳା କିଲୋ ସମୟ କିଏ ଆସେ। ଅନା ରୁହନା କାତ ସେଇ ଧାରେ କାତ ବାଜିବ ଜାଗାରେ ଅସୁବିଧା ହୋଇପାରେ। ରୁହନା କାତ ସେଇ ଧାରେ କାତ ବାଜିବ ଜାଗାରେ ଅସୁବିଧା ହୋଇପାରେ। ତାହେଲେ ପାକିଡ଼ିଆ ଜିନିଷ ଟିକେ ଟାଣୁଆ ନା ଆଉ ବାଜିବ ମାନେ ରକ୍ତ ବାହାରିବାଟା ସାରା। କିଲୋ ରୁଧିର ବହିଲେ ଘରେ ଜାଲ ରକ୍ତ ବାହାରିଲେ ଘରେ ପାଟି ହେବ ନା। କିଲୋ ରୁଧିର ବହିଲେ ଘରେ ହେବ ଝାମେଲା କିଲୋ ସମୟ କିଏ ଆସେ। ଅନା ଏକୁଳ ଘାଟରେ ମୁହିଁ ସେ କୂଳେ ଡାକ ନେଇ ସମ୍ଭାଳି ନ ପାରେ ମୁହିଁ। ଏକୁଳ ଘାଟରେ ମୁହିଁ ସେ କୂଳେ ଡାକ ନେଇ ସମ୍ଭାଳି ନ ପାରେ ମୁହିଁ। ଆଉ ଓଇ ଓଇ ଡାକ ସରବେ। ଇଏ ଡାକଟା ଡାକେ ବାବା ଆଜି ଯୁଗରେ। ଯେତେ ସବୁ ପରିଚୟ ନଥିବା ଲୋକ ବିଦେଶରୁ ଆସିଥିବେ, ବେପାର ବାଣିଜ୍ୟ କରୁଥିବେ, ବିଦେଶିଆ ଲୋକ ଯଦି ଗାଁରେ ପହଞ୍ଚିଥିବେ, ଗାଁ ଲୋକ ଡାକନ୍ତି କଣ, ଓ ଭାଇ ଓ, କିଏ ଡାକେ? କିଲୋ ଓଇ ଓଇ ଡାକ ସରବେ। ଯାଇଥିଲି ଟିକରପଡା, ସେପଟୁ ଗାମୁଛା ହଲେଇକିରି ମତେ ଏଭଳିଆ ଡାକୁଥିଲେ, ଓ କାମୁକ ବାଳା କିଲୋ ସମୟ କିଏ ଆସେ। ଅନା ଓଷ୍ଠ ଦୁଷ୍ଟ ହୁଏ ବେଶୀ ଦେଖିଲେ 16 ବୟସୀ ବୁଢା ମାରିବାକୁ କିସି। ଓଷ୍ଠ ଦୁଷ୍ଟ ହୁଏ ବେଶୀ ଦେଖିଲେ 16 ବୟସୀ ବୁଢା ମାରିବାକୁ କିସି। ଆଜି ଔକାତ ମାପି ବସିବ ବେଲିଲା ବାଲା କିଲୋ ସମୟ କିଏ ଆସେ। କିଏ କାହିଁକି ଡାକ ପକାଉଛ ତୁଣ୍ଡ କଣ ପାରେ ମାରିଲ। କିଏ କାହିଁକି ଡାକ ପକାଉଛ ତୁଣ୍ଡ କଣ ପାରେ ମାରିଲ।
ପାହାନ୍ତା ପହର ନଦୀ ଖଣ୍ଡିର କିଏ ପକାଉଛ ହୁରି ମତେ ବୁଝାଇ କୁହ। ହୋଇଲ ମତେ ବୁଝାଇ କୁହ। ତୁମେ କାହା ଘର ବୋହୂ ଝିଅ ମତେ ବୁଝାଇ କୁହ।
ଏ ସହି ଯମୁନା ବହିବା ଦେଖି ଆମେ ଗୋପପୁର ଗୋଇମାନେ ଡାକିଲେ ଧୀବର ଭାଇକୁ।
ସତେ।
ରାତ୍ରରେ ବରଷା ହେଲା, ସକାଳେ ନଦୀ ବଢିଲା। ଯେତେବେଳେ ଦଧି ପସରା ନେଇ ଆମେ ଯମୁନା ଘାଟକୁ ଆସନ୍ତି, ଯମୁନା ଉଜାଣି ବଢୁଛି। ତେଣୁ ଉଜାଣି ବଢି ଦେଖି ଧୀବର ଭାଇକୁ ଆମେ ସମ୍ମାନର ସହିତ ଡାକିଲେ। ତେଣୁ ଧୀବର ଭାଇ ବି ସମ୍ମାନର ସହିତ ଆସି ନାମକରଣ କହୁଛନ୍ତି, ତମେ କିଏ କିଏ ପାଇଁ ଡାକୁଛ? ସସମ୍ମାନର ସହିତ ପରିଚୟ କିଛି ଦେବାକୁ ପଡିବ।
ଆଉ ପିଲା ଜାଣିପାରିବାନି ଆଉ।
ହେ ସାଙ୍ଗ ମାନେ, ଦେଖ ଦେଖ ମଥୁରା କାଇଁ କେଉଟ ଟୋକାଟା ଦେଖ ଲୋ ଅପା, ହେ ଅପା, ହେ ଅପା, ଆଗକୁ ଚାହାଁ।
ବାବାରେ, ସାର୍ ମାନଙ୍କର ନିର୍ଦ୍ଦେଶ ଏଇଟା ସମ୍ପୂର୍ଣ୍ଣ କରିଦେବ ବୋଲି ସାର୍ ମାନଙ୍କର କଥା ଥିଲା। ତଥାପି ତାଙ୍କ ଅନୁସାରେ ପରିଚୟ ପ୍ରଦାନ ମୂଳକ ଗୋଟେ ପ୍ରଶ୍ନ ପଚାରିବା କଥା। ଭାଇ ଆମର ଗୋଟିଏ ଅର୍ଡର ଦେଇଥିଲେ, ତେଣୁ ଆପଣଙ୍କ କଥା ରକ୍ଷା କରିପାରୁନି, କାରଣ ସମୟ ସ୍ୱଳ୍ପ। ସାର୍ ମାନଙ୍କ ନିର୍ଦ୍ଦେଶକୁ ଆମେ ଆଖି ଆଗରେ ରଖି ନୃତ୍ୟ ଗୀତ କରିବା। ବାବା, ଏଟା କଣ ଚଡ଼ ଚଡ଼ କରୁଛି? ସେକୁଳରୁ ଗୋପୀମାନଙ୍କର ଡାକ ଶୁଭିଲା, ଆଦ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ ରାଧା। କଥା ଏଇଠୁ ଆରମ୍ଭ ହବାର ଥିଲା, କିନ୍ତୁ ସମୟ ସ୍ୱଳ୍ପ। ଯଦି ସମୟ ସ୍ୱଳ୍ପ ସେ କଥାକୁ ନାହିଁ, କେବେ ଯଦି ଭେଟ ଭାଟ ହବ ଏଇଠୁ ଆରମ୍ଭ କରିବା। ବାବାରେ, ଖାଲି ପରିଚୟ ମୂଳକ କଥା ପଦିଏ ପଚାରିବା ଗୋପୀମାନଙ୍କୁ, ସେତିକିରେ ସମ୍ପୂର୍ଣ୍ଣ କରିବା। ଚଲା। ରାଧେ ଗୋ ତୁମେ କୋଟି ଖଣ୍ଡେ ହେଲ ରୁଣ୍ଡ, ରାଧେ ଗୋ ତୁମେ ନଦୀ କୂଳେ ହେଲ ରୁଣ୍ଡ, ରାଧେ ଗୋ ତୁମେ ନଦୀ କୂଳେ ହେଲ ରୁଣ୍ଡ। ଆଉ ପୁଛଇ ତରାଇ କହିବ ବୁଝାଇ, ପୁଛଇ ତରାଇ କହିବ ବୁଝାଇ, କାହା ସ୍ୱାମୀ ନାମ ଷଣ୍ଢ। ରାଧେ ଗୋ ତୁମେ ନଦୀ କୂଳେ ହେଲ ରୁଣ୍ଡ, ରାଧେ ଗୋ ତୁମେ ନଦୀ କୂଳେ ହେଲ ରୁଣ୍ଡ। ବେଶୀ ସାରା ଲମ୍ବେଇବାନି। ଏ ଗୋପୀମାନେ ସମୂହ ଆଜି ନଦୀ କୂଳରେ ମେଳି ହୋଇ ବା ରୁଣ୍ଡ ହୋଇଛନ୍ତି। ଗୋପୀମାନେ ସମୂହ କହିବ ତୁମ୍ଭ ଏଇ ଯୋଉ ନବଗୋଇ ମଧ୍ୟରୁ କାହାର ସ୍ୱାମୀଙ୍କର ନାମଟା ହଉଛି ଷଣ୍ଢ?
କାହାର ସ୍ୱାମୀଙ୍କର ନାମଟା ଷଣ୍ଢ? କୋଉ ବଜାଇ ଦେବେ?
ଯାହା ପଚାରିଲ ରହି ଶୁଣ ଲାଉରି ଭାଇ, ଦେବୁ ବୁଝାଇ ନାଉରି ଗୋ, ଦେବୁ ବୁଝାଇ। ଯାହା ପଚାରିଲ ରହି।
ରହି ଗଲା ଶୁଣନ୍ତୁ ରାଇ।
ଥାଉ, ନିଦ ନାଗିଲାଣି, ଥାଉ। ଆଜ୍ଞା।